ଯୋଜନା ପରେ ଯୋଜନା, ମାତ୍ର କାର୍ଯ୍ୟକାରିତା ଶୂନ। ମନରେଗା ଯୋଜନାରେ ଆଉ କାମ ମିଳୁନାହିଁ, ପୁଣି ଦାଦନ ଯିବେ ଶ୍ରମିକ। ତେଣୁକରି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ କୋଦାଳ ଡାଲା ଫିଙ୍ଗିଛନ୍ତି ପ୍ରଦର୍ଶନକାରୀ ଶ୍ରମିକମାନେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅଞ୍ଚଳର ଶ୍ରମିକମାନେ ଆଜି ମଧ୍ୟାହ୍ନ 12ଟା ସମୟରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ସର୍ବାଧିକ ଦାଦନ ପ୍ରବଣତାର ପରିଚୟ ପାଇଛି। ଏହାକୁ ରୋକିବାକୁ ମନରେଗା ଯୋଜନା ଏକ ପ୍ରମୁଖ ମାଧ୍ୟମ ହେବା କଥା। କିନ୍ତୁ ଶ୍ରମିକମାନେ ବାରମ୍ବାର ବ୍ଲକ ପ୍ରଶାସନକୁ ଅନୁରୋଧ କରିଥିଲେ ହେଁ କାମ ପ୍ରଦାନ କରାଯାଉନାହିଁ। ମନରେଗା ଯୋଜନାରେ 300 ଦିନର କାମ ଯୋଗାଇ ଦେବାକୁ ପ୍ରାବଧାନ ରହିଥିଲେ ହେଁ ଶ୍ରମିକମାନେ କାମ ନ ପାଇ ନିରାଶ ହେଉଛନ୍ତି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଶେଷରେ ଆଜି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେମାନଙ୍କ ଅସନ୍ତୋଷ ଏତେ ରହିଛି ଯେ ସେମାନେ କାର୍ଯ୍ୟାଳୟକୁ ଆସି ତାଙ୍କର କୋଦାଳ ଓ ଡାଲା ଫିଙ୍ଗି ଦେଇଥିଲେ। ଯଦି ସେମାନଙ୍କୁ କାମ ଦିଆନଯାଏ, ତେବେ ଆଗାମୀ ଦିନରେ ସେମାନେ ଦାଦନ ଯିବାକୁ ବାଧ୍ୟ ହେବେ ବୋଲି ପ୍ରକାଶ କରିଥିଲେ।
ବେଲପଡ଼ା ବ୍ଲକ ହେଉଛି ଗୋଟେ ଦାଦନ ପ୍ରବଣ ବ୍ଲକ। ସେନୁ ଲକ୍ଷ ଲକ୍ଷ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟି ଯାଏସନ୍। ତାର ମୁଖ୍ୟ କାରଣ ହେଉଛି ସେ ଅଞ୍ଚଳରେ କାମ ଧନ୍ଦା କିଛି ନାଇଁ ମିଲେ। ମରୁଡ଼ି ପ୍ରବଣ ଅଞ୍ଚଳ, ଦାଦନ ପ୍ରବଣ ଅଞ୍ଚଳ। ତ ସରକାର 300 ଦିନ କାମ ଦେବାର ଲାଗି ବେଲପଡ଼ା ବ୍ଲକରେ ପ୍ରାବଧାନ ଅଛି, ଯେହେତୁ ସେଟା ଦାଦନ ପ୍ରବଣ ବ୍ଲକରେ ଯାଉଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ମନରେଗା କାମ ଠପ୍ ହେଇକରି ପଡ଼ିଛି। ଦାଦନ ଋତୁ ଆସିଲାନ, ଶ୍ରମିକମାନେ କାମ ନି ପାଇବାର୍, ଯେନ୍ଥିର ଲାଗି ଦାଦନ ଯିବାର ଲାଗି ବାଧ୍ୟ ହଉଛନ୍। ମନରେଗାର ଫାଇଲ୍ ବେଲପଡ଼ା ବ୍ଲକରୁ ଯାହା ବି ଆଇଛେ, ସେଟା ଇନ ଏପ୍ରୁଭ୍ ନି ହେବାର୍ ବୋଲିକରି ଆମେ ବିଭିନ୍ନ ଅଧିକାରୀମାନଙ୍କର ନିକେ ଯେତେବେଲେ ଯାଉଛୁଁ, ସେମାନେ କହୁଛନ୍, ଗାଁ ସାଥୀମାନେ କହୁଛନ୍, ଆମର ଫାଇଲ୍ ଏପ୍ରୁଭ୍ ନି ହେବାର୍। ଯଦି ଫାଇଲ୍ ଏପ୍ରୁଭ୍ ନି ହେବା, ଶ୍ରମିକମାନେ ଆର୍ କେତେ ଦିନ ଜୁଗବେ? ଯଦି ମାନେ କାମ ଯଦି ଯୋଗେଇ ନି ଦିଆଯିବା, ତାହେଲେ ନିଶ୍ଚିତ ଭାବରେ ଆମେ ଶ୍ରମିକମାନେ ଦାଦନ ଖଟିଯିବା, ବାହାର ରାଜ୍ୟକେ ବାଧ୍ୟ ହେମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।